ବର୍ଷକର ଅମଳ ଗଲା। ମାଇକ୍ରୋଫାଇନାନ୍ସ ଏବଂ ଋଣ କରି ଚାଷ କରିଥିବା ଟଙ୍କା ସୁଝିବେ କିପରି ଚିନ୍ତାରେ ଏବେ ଚାଷୀ। ଉଜୁଡ଼ା କ୍ଷେତକୁ ଦେଖି ଆଖିରେ ଲୁହ ଝରାଇ ବସିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହଜାର ହଜାର ଚାଷୀ। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ। ବାତ୍ୟା ଯିବାର 4 ଦିନ ବିତିଲାଣି, ହେଲେ ଏବେ ବି ଚାଷ ଜମିରେ ଜମି ରହିଛି ବର୍ଷା ଜଳ। କେଉଁଠି ପାଚିଲା ଧାନ ବିଲରେ ଗଜା ହେଲାଣି ତ କେଉଁଠି ପଚି ଗନ୍ଧ ବାହାରିଲାଣି। ଚାଷୀ ଏବେ ନିଜ ବିଲରୁ ପାଣି ନିଷ୍କାସନ କରି ନଡ଼ାକୁ ପାଣିରୁ ଛାଣି ଶୁଖାଇବାରେ ଲାଗିଛି। ହେଲେ ଧାନର ଏମିତି ସ୍ଥିତି ଦେଖି ଚାଷୀ ଏବେ ଚିନ୍ତାରେ। ତେବେ ଜିଲ୍ଲା କୃଷି ଅଧିକାରୀ ବ୍ଲକର ବିଭିନ୍ନ ପଞ୍ଚାୟତ ଯାଇ ଚାଷୀଙ୍କ ସହ ଆଲୋଚନା କରି କ୍ଷତିଗ୍ରସ୍ତ ଚାଷ ବୁଲି ଦେଖୁଛନ୍ତି। ତେବେ ଆହୁରି 15 ଦିନ ଉର୍ଦ୍ଧ୍ୱ ସମୟ ଲାଗିଯିବ ଚାଷ ଜମିରୁ ସମ୍ପୂର୍ଣ୍ଣ ପାଣି ଶୁଖିବାକୁ। ତେଣୁ ସମ୍ପୂର୍ଣ୍ଣ ଭାବେ ଚାଷୀର ଚାଷ ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି। ଚାନ୍ଦବାଲି ବ୍ଲକରେ ସବୁଠୁ ଅଧିକ ପରିମାଣର ବର୍ଷା ହୋଇଥିବା ବେଳେ ଚାଷୀ ଅଧିକ ପରିମାଣରେ କ୍ଷତି ହୋଇଛି। ବ୍ଲକର ମୋଟ 33,040 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ତେବେ ପାଖାପାଖି 30,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି ବୋଲି ଜିଲ୍ଲା କୃଷି ଅଧିକାରୀ ପ୍ରକାଶ କରିଛନ୍ତି।
ଚାଷୀ ଆଉ ଅଭିଯୋଗ କ'ଣ କରିବି? ଆମେ ତ ବର୍ଷା ଦେଖିଲୁ, ସମସ୍ତେ ଜାଣିଲେ, ଆଉ ନ୍ୟୁଜ୍ ମଧ୍ୟ ଆମେ ଦେଖୁଛୁ, ଫିଲ୍ଡରେ ବୁଲି ବୁଲି ଦେଖୁଛୁ। ଏଇ ଯେଉଁ ଜୱାଦ ଆସିଲା, ଏ ଯାହା ବର୍ଷା ହେଲା, ଚାନ୍ଦବାଲି ବ୍ଲକରେ ସବୁଠୁ ଅଧିକା ବର୍ଷା ହେଇଛି। ଗୋଟେ ଦିନ ପ୍ରାୟ 34 mm, ତାପରେ 54 mm। ଆଉ ଅନ୍ୟ ବ୍ଲକ ତୁଳନାରେ ଏଠୁ ଅଧିକା ବର୍ଷା ହେଇଛି। ଦ୍ୱିତୀୟରେ ଜୁଆର ପାଣି ମଧ୍ୟ ସମୁଦ୍ର ଆଡ଼ୁ ମାଡ଼ି ଆସିଛି, ଯାହାଫଳରେ ଯେହେତୁ ଗୋଟେ ତଳିଆ ଅଞ୍ଚଳ, ଅଧିକାଂଶ ଜଳମଗ୍ନ ହେଇକି ରହିଛି। ଆଉ ହାରାହାରି 10% ମାତ୍ର ପ୍ରାୟ କଟା ହେଇଛି, ଆଉ ସବୁ ଠିଆ ହେଇଛି। ଆଉ ଯେତିକି କଟା ହେଇଛି ମଧ୍ୟ ସେଇଟା ସୁରକ୍ଷିତ ନୁହେଁ। ଯେଉଁ ଗଦା କରି ରଖିଛନ୍ତି, ଆମେ ସେଇଟା ଦେଖିଲୁ, ସେ ମଧ୍ୟ କିଛି ଗଜା ଅବସ୍ଥାକୁ ପଳେଇ ଆସିଲାଣି, ଆଉ ଧାନ ସବୁ ଡିସକଲର୍ ହେଇଗଲାଣି, କମିଗଲାଣି, ଏଇ ଅବସ୍ଥାରେ ଅଛି।
ସେ ଯେଉଁ ଇନକ୍ୱାରି ରିପୋର୍ଟ କେବେ ଦେବେ, କ'ଣ କେମିତି?
ଆମକୁ ତ କୁହାହେଇଛି 7 ଦିନ ମଧ୍ୟରେ ଦେବା ପାଇଁ, ଯେଉଁଟାକି ଆମେ ତ କେବଳ କୃଷି ବିଭାଗ ଆସିଛୁ, ସେଇଟା ଜଏଣ୍ଟଲି ହେବ, ରେଭିନ୍ୟୁ ଏବଂ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁ ମିଶିକରି ପ୍ରତ୍ୟେକ ପଞ୍ଚାୟତ, ଗ୍ରାମ ସମସ୍ତଙ୍କର ହେବ। ତାପରେ ଆମର ଯେଉଁ ଏସ୍ଆର୍ସିଙ୍କର ଯେଉଁ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଆମେ ରିପୋର୍ଟ ଦେବୁ।
କେତେ ଲସ୍ ହେଇଛି ଚାଷୀଙ୍କର?
ନାଇଁ, ଲସ୍ଟା ଏବେ ଆକଳନ କରାହେଉଛି। ଆମେ ତ ଚାନ୍ଦବାଲି ବ୍ଲକ ଯଦି ଦେଖିବା, 33,040 ହେକ୍ଟର ଧାନ ଜମି ଚାଷ ହେଇଥିଲା। ସେଇଥିରୁ ପ୍ରାୟ ଯେଉଁ ଆକଳନ କରାହେଇଛି, ପ୍ରାଥମିକ ଆକଳନ ଯାହା କରାହେଇଛି, ସେଟା ପ୍ରାୟ 30,000 ହେକ୍ଟର ଜଳମଗ୍ନ ହେଇକି ରହିଛି। ୟା ପରେ ଯେଉଁ ଆମ 7 ଦିନ ଟାଇମ୍ ଦିଆହେଇଛି, ସେଥିରେ ଫାଇନାଲ୍ ରିପୋର୍ଟ ଜଣାପଡ଼ିବ କେତେ ଲସ୍ ହେଲା। କିନ୍ତୁ ଏଇଟା 30
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।